ଭିଣେଇ ଭାଇ ଆସିଛନ୍ତି, ଆରେ ଟିକେ ପାଦ ଧୂଳି ନେବା ଟିକେ ସୁଯୋଗ ଦିଅ ରେ, ଆରେ ଟିକେ ଦିଅ ରେ, ଆରେ ଟିକେ।
ଦେଖ କି ରଙ୍ଗ ବେଙ୍ଗ ଢଙ୍ଗ।
ଆଜ୍ଞା, ସେଇ ଜାଗା ଉପରେ କାମ ଆଜ୍ଞା। ଆପଣଙ୍କ ଭିଣେଇ, ମୁଁ ଆପଣଙ୍କର ଶଳା। ପାଦ ଧୂଳି ନେଇ ସାରିଲା ପରେ ଦେବି ଗୋଟେଇକି ଟ୍ରିପୁଲ କିଳା।
ତା ମାଟିରେ।
ନାଇଁ ଆଜ୍ଞା, ଆପଣଙ୍କୁ ନୁହଁ, ଆପଣଙ୍କୁ ନୁହଁ, ମୁଁ ଜାଗା ଦେଖିକି ଦେବି। ଆପଣ ନେବେ, ମୁଁ ନେବି, ତାପରେ ତ ମାର୍କେଟ ଘାଣ୍ଟି ଘାଣ୍ଟି।
ଓ, ଭକ୍ତି ଖାଲି ଝରି ପଡୁଛି ଆଉ ଅତି ଭକ୍ତି ଚୋର ଲକ୍ଷଣ।
ଆରେ ବାବୁ, ଆରେ ଇଏ ତମର କିଏ ବତା?
ଇଏଟା ହଉଛି କହରା ଗଞ୍ଜା, ଲଢେଇ କରିବ।
ମେଲଣକୁ ପଳା, ଲଢେଇ କରିବୁ।
ହଉ ଆଜ୍ଞା, ସେ କଥା ଆଜ୍ଞା ଛାଡ଼ନ୍ତୁ। ମତେ ଆଜ୍ଞା ପଦେ କଥା କୁହନ୍ତୁ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ। ଆଜ୍ଞା, ଇଏ ତିନିଟା କାହିଁକି ପଡ଼ିଛି ମତେ ଆଜ୍ଞା ପଚାରିବେ।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା କଣ?
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାଟରେ। ମୁଁ ଭାଇ ଯିବା ପୂର୍ବରୁ ପଦେ କହିକି ଯିବି।
ହଁ, କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଟେଙ୍ଗେ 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 ଟେଙ୍ଗେ।
ବାପା, ଏଇଟା ନିହାତି ପାଗଳା।
ପାଗଳା ଖାଲି ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବନି।
ଛାଡ଼ନ୍ତୁ ଭାଇ, ଆପଣମାନେ ଏସବୁ ଆସିଲେ ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ଚାଲୁନ, ବ୍ୟାଗ ଆଉ ଆଟାଚମେଣ୍ଟ ଘର ଭିତରକୁ ଯିବା।
ଭାଉଜ, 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 ଆପଣ ଭାଇକି ଭିତରକୁ ଆସନ୍ତୁ, ମୋ ବ୍ୟାଗ ନେଇକି।
କୃଷ୍ଣା, କୃଷ୍ଣା, ସେଠି କୁଆଡ଼େ ପର କରିଦେଲ ଆଉ।
କଣ?
ମୁଁ ତାକୁ ତମେ ନବ ଲାଜବତୀ, ଏ ଅପମାନ ସହି ହବନି।
ଏଇଟା ଘୋର ଅପମାନ।
ଆରେ ଭଉଣୀ ଭାଇ କଣ?
କଣ?
କୁକୁର ସମାନ।
ଭାଇ।
କୃଷ୍ଣ କୃଷ୍ଣ, ଏସବୁ କ୍ଷେତ୍ରରେ ମୁଁ ଭାରି ଷ୍ଟ୍ରିକ୍ଟ।
ଏଇ କଥା ମୁଁ ଜମା ବୁଝିପାରେନି।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ। କୃଷ୍ଣା, ବ୍ୟାଗ କିଏ ନବ?
ମୁଁ ନେଇଯାଉଛି।
ହୁ, ପଳେଇବି।
ନାଇଁ।
କିଏ ନବ?
ଆପଣ ନେବେ।
ଆଉ ବାଟକୁ ଆଣିଲେ ଭୋକ ହଉଥିଲା ତ ମୁଁ ଦେଖିଲା ପରେ ପେଟ ପୁରିଗଲା। ଇଚ୍ଛା କଣ ହଉଛି ଜାଣିଛ?
କଣ କହୁନାହାନ୍ତି?
ନାଚିକି ଘର ଦ୍ୱାର ଫଟେଇ ଦେବି।
ନିହାତି।
ଲାଜବତୀ, ମାଡ଼ି ଚାଲ।
ଆଁ? ହଉ ଚାଲ।
ବାପା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟା।
ନାଇଁ ବାପା, ଆପଣ ସେମିତି କାହିଁ ଭାବୁଛନ୍ତି?
ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ଏଇ ଜନ୍ମରେ ତମକୁ ପାଇଲା। ଝିଅର ବର ଯେମିତି, ଶାଶୁଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ଗୋଟିଏ କଥା ମାଇନସ୍, ମୋ ଝିଅର ଶାଶୁ କଣ ନିଜ ଶାଶୁ?
ନିଜ ଶାଶୁ ନୁହଁ କଣ ପର ଶାଶୁ?
ବସୁଧା ମ୍ୟାଡ଼ାମ ତମ ନିଜ ମା।
ନିଜ ମା ନୁହଁ କଣ ସବତ?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ତମକୁ ଜନ୍ମ ଦେଇଥିଲା।
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ହଁ, ନିଶ୍ଚୟ।
କିଛି ଜାଣିନା, କିଛି ବୁଝିନା।
କଣ ମୁଁ ଜାଣିନି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ଚୁପ୍ ହେଇଯାନ୍ତୁ, ଚୁପ୍ ହେଇଯାନ୍ତୁ ଆପଣ। କାରଣ ଏ କଥା ଶୁଣିଲେ ମୋ ବନ୍ଧୁକ ମାଟିଟା ଆପେ ଆପେ ଫାଟିଯିବ।
ମୁଁ ମିଛ କହୁନି, ମୁଁ ସତ କଥା କହୁଛି।
କି ସତ କହୁଛନ୍ତି ଆପଣ?
ଏ କଥା ସତ କହୁଛି। ଯାହାକୁ ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେ ଏକତରଫିଆ ଭଲ ପାଉଥିଲା। ତମ ବାପା ୟାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ।
ବାସାକୁ, ବାସାକୁ, ଆପଣଙ୍କୁ ଏପର୍ଯ୍ୟନ୍ତ ଏଇପାଇଁ ବଞ୍ଚେଇକି ରଖିଛେ। ଆପଣ ହଉଛନ୍ତି ଅଲଗା ବାପା। ତାର ଆଉ କିଏ?
ମୁହଁରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା।
ବାପା, ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ତାହେଲେ ଆପଣଙ୍କ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିପାରିବେନି।
ବାପା, ପରିସ୍ଥିତି ହବା କିଛି ଦରକାର ନାହିଁ। ତମେ ଯାହାକୁ ନିଜ ମା ବୋଲି ଭାବୁଛ, ତାକୁ ଖାଲି ଏତିକି ପଚାର, ମା, ମୁଁ ତ ନିଜ ପୁଅ କି ନା? ସେ ଗୋଟେ ଶବ୍ଦ କହୁ, ହଁ କି ନା? ପଚାର, ପଚାର ତାକୁ, ପଚାର।
କେମିତି ମୋ ମାକୁ ମୁଁ ପଚାରିବି? ତମ ନିଜ ମା କି ନାଇଁ? ନାଇଁ ନାଇଁ ନାଇଁ। ହେଲେ ମାକୁ ଯଦି ମୁଁ ନ ପଚାରେ, ମୋ ଶ୍ୱଶୁରଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି ତାର କଣ?
କୃଷ୍ଣା,
ମଞ୍ଜି ବୁନ୍ଦେଇ ଗଲା, ମଞ୍ଜି ବୁନ୍ଦେଇ ଗଲା।
କୃଷ୍ଣା, କଣ ହେଇଛି ତୋର? ହଁ, ହସ୍ପିଟାଲରୁ କେତେବେଳେ ଫେରିଲୁଣି? କୁଣିଆ ମାନେ ଆସିଛନ୍ତି ପରା, ରୋଷେଇ ପାଖରେ ରହିଯାଇଥିଲି। ତୁ ଗୋଟେ ପିଲା ଘରକୁ ଫେରିଲୁଣି, ମତେ ଡାକି ତ ଦବା କଥା କି ନାହିଁ? କୃଷ୍ଣା, କଣ ହେଇଛି? ତୋ ଆଖିରେ ଲୁହ, ତୁ ଏତେ ଜୋରେ ଡାକିଛୁ, କଣ ହେଇଛି ତୋର?
ମା, ମା, ମୁଁ ମୁଁ
କଣ ତୁ? କଣ ତୁ?
ନାଇଁ, ଥାଉ।
କୃଷ୍ଣା।
ଥାଉ।
ନାଇଁ ନାଇଁ, ମତେ ଲାଗୁଛି ତୁ ମତେ କିଛି କହିବାକୁ ଚାହୁଁଛୁ, ଅଟକି ଯାଉଛୁ।
ନାଇଁ।
କଣ ଦରକାର ତୋର? ହେ ବାଇଆ, ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ସେ ତତେ ଅଭାବରେ ରଖିବନି। ଥରେ ଟିକେ କହିକି ତ ଦେଖ। କହ ଧନ, ତୋର କଣ ଦରକାର?
ମା, ମୁଁ
ହୁଁ। ଖାଲି ମୁଁ?
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ, ତୁ ମତେ ଭୁଲ ବୁଝୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନା? ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ବା ନ କହିବି କେମିତି? କହିବି ମୁଁ। ଶୁଣ, ତୁ ମୋର ନିଜ ପୁଅ ନୁହଁ। ମୁଁ ତୋର ନିଜ ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତ ମା। ମୋ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, କୃଷ୍ଣାକୁ।